ତାଙ୍କ ଲେଖନୀ ମୁନରେ କେତେ ଯେ କଳାକାର ଆଜି ଓଡ଼ିଶା ଯାତ୍ରା ଜଗତରେ ରାଜ କରୁଛନ୍ତି, ସେ କଥା ତ ଦର୍ଶକମାନେ କହିବେ। କିନ୍ତୁ ବଡ଼ ଦୁଃଖର କଥା, ତାଙ୍କର ଶ୍ରାଦ୍ଧ ବା ଶ୍ରଦ୍ଧା ଦିବସରେ ଆଜି କଳାକାରମାନଙ୍କର ଖୁବ୍ କମ୍ ଉପସ୍ଥିତି, ବଡ଼ ଦୁଃଖ ଲାଗେ। ଜୟ ଜଗନ୍ନାଥ। ମୁଁ ଦୀପକ ବୋଷ, ଯାତ୍ରା କଳାକାର, ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ମୋ ଘର ଏଇ କେନ୍ଦ୍ରାପଡ଼ା ଇନ୍ଦୁପୁର। ତେଣୁ ଅନନ୍ତ ସାର୍ଙ୍କ ତ ଚିର ନମସ୍ୟ, ତାଙ୍କ ବାବଦରେ କହିବା ବାହୁଲ୍ୟ। ସେ ତ ଅନନ୍ତ ଅଦ୍ୱିତୀୟ ଯାତ୍ରା ଇଣ୍ଡଷ୍ଟ୍ରିର ଏକ ବୈପ୍ଳବିକ ନାଟ୍ୟକାର ଥିଲେ। ତାଙ୍କ ଲେଖନୀ ମୁନରେ କେତେ ଯେ କଳାକାର ଆଜି ଓଡ଼ିଶା ଯାତ୍ରା ଜଗତରେ ରାଜ କରୁଛନ୍ତି, ସେ କଥା ତ ଦର୍ଶକମାନେ କହିବେ। କିନ୍ତୁ ବଡ଼ ଦୁଃଖର କଥା, ତାଙ୍କର ଶ୍ରାଦ୍ଧ ବା ଶ୍ରଦ୍ଧା ଦିବସରେ ଆଜି କଳାକାରମାନଙ୍କର ଖୁବ୍ କମ୍ ଉପସ୍ଥିତି, ବଡ଼ ଦୁଃଖ ଲାଗେ ମନକୁ ଯେ ଯାହାଙ୍କ କଲମ ମନରୁ ସୃଷ୍ଟି କଳାକାର ଯାତ୍ରା ଜଗତରେ ଏତେ ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କ ପାଖରେ ସମୟ ନାହିଁ ଟିକେ ତାଙ୍କ ଶ୍ରଦ୍ଧା ଦିବସରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏଠିକି ଆସିବା। ତେଣୁ ସେଇଟା ଦୁଃଖ ଲାଗୁଛି। ଅନନ୍ତ ଓଝାଙ୍କ ବାବଦରେ ଯାହା କହିବି ତାହା ତାଙ୍କ ପାଇଁ ବହୁତ କମ୍, ସମୁଦ୍ରକୁ ଶଙ୍ଖେ ଭଳି କଥା। କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ହସ ହସ ମୁହଁ ଏବେ ବି ଆଖି ସାମ୍ନାରେ ନାଚିଯାଏ। ତାଙ୍କର ଯେଉଁ ମୂଲ୍ୟବାନ କଥା, ସେ ଚାଲିଗଲା ପରେ ଆଉ କାହାଠୁ ସେ ଶ୍ରଦ୍ଧା ଆଉ ସେ କଥା ଆଉ ସେ ସଂଳାପ ଆମେ ଖୋଜି ପାଉନୁ। ତଥାପି ସିଏ ମୋତେ, ବିଶେଷ କରି ମୁଁ କହିବି, ମୋର ସେ ସାର୍ ଥିଲେ, ଗୁରୁ ଥିଲେ, ବଡ଼ ଭାଇ ଥିଲେ। ଆମ ଗାଁ ଲୋକ କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ବହୁତ କ୍ଲୋଜ୍ ଥିଲେ, ବହୁତ ସମୟ ଫୋନ୍ କରନ୍ତି, ଡାକନ୍ତି, ପାଖକୁ ଡାକନ୍ତି, କଥା ହୁଅନ୍ତି, ଘରକୁ ଯାଏ କଥା ହୁଅନ୍ତି। ଏତେ ଆତ୍ମୀୟତା ଭିତରେ ସେ ଯେ 5 ବର୍ଷ ହେଲା ଛାଡ଼ି ଚାଲିଗଲେଣି, ଆମକୁ ଜଣାପଡ଼ୁନି ଯେ ସାର୍, ଏବେ ବି ଲାଗୁଛି ସାର୍ ଆମ ପାଖରେ ଅଛନ୍ତି। ତେଣୁ ତାଙ୍କ ବାବଦରେ ମୁଁ କିଛି କହି ବି ପାରିବିନି, କାରଣ ତାଙ୍କ ବାବଦରେ ଏତେ ଧାରଣା ଦେବା ମୋ କ୍ଷମତା ବାହାରେ। ତେଣୁ ତାଙ୍କ ନାଟକରେ ମୁଁ ରୋଲ୍ କରିଛି, ସେ ସଂଳାପ କହିଛି, ଏବେ ବି ସେ ସଂଳାପ କହିଲେ ମନ ରୁଦ୍ଧିମନ୍ତ ହୋଇଯାଏ। ବିଶିଷ୍ଟ ନାଟ୍ୟକାର ଅନନ୍ତ ଓଝାଙ୍କ ବାବଦରେ ମୁଁ ଏତିକି କହିପାରିବି, ସେ ଚିର ନମସ୍ୟ ଆଉ ସେ ଅମର। ସାର୍ଙ୍କର ଦୁଇଟା ନାଟକ ମୁଁ ମୋତେ ଲୋକଲୋଚନକୁ ଆଣିଥିଲା, ତ୍ରିନାଥ ଗଣନାଟ୍ୟର କାଚଘର ଆଉ ଧଉଳି ଗଣନାଟ୍ୟର କାଳୀକନ୍ୟା। ବହୁତ ସୁନ୍ଦର ନାଟକ, ବହୁତ ଲୋକଙ୍କ ଜନାଦୃତ ହୋଇଥିଲା ସେ ନାଟକ। ମୋତେ ବି ଖ୍ୟାତି ସେଇ ସବୁ ନାଟକରେ ବି ମିଳିଛି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।